ପ୍ରଥମେ ମରୁଡ଼ି ଏବଂ ପରେ ବର୍ଷା ଯୋଗୁଁ ଚଳିତ ବର୍ଷ କ୍ଷତିଗ୍ରସ୍ତ ହୋଇଛି ଚାଷୀ। ଏଭଳି ସ୍ଥିତିରେ ଯାହା କିଛି ବଞ୍ଚିଛି ସେହି ଧାନକୁ କିଭଳି ଭାବରେ ସୁରୁଖୁରୁରେ ବିକ୍ରି କରିପାରିବ, ସେଥିଲାଗି ସରକାର ପଦକ୍ଷେପ ନେବାକୁ ଦାବି ହୋଇଛି। ସମ୍ବଲପୁର ରେଢ଼ାଖୋଲରେ ଧାନ ମଣ୍ଡିକୁ ଦଲାଲ ମୁକ୍ତ କରିବା ଦାବିରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ମଣ୍ଡିକୁ ପୁରା ବନ୍ଦ ରଖିଛନ୍ତି ଚାଷୀ। ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଡିସେମ୍ବର 8 ତାରିଖରୁ ରେଢ଼ାଖୋଲ ଉପଖଣ୍ଡରେ ଖୋଲାଯାଇଛି ଧାନ ମଣ୍ଡି। ହେଲେ ଆଜି ପର୍ଯ୍ୟନ୍ତ ମୁଠାଏ ବି ଧାନ କ୍ରୟ ହୋଇନି। ବାହାର ଗାଡ଼ିରେ ଦଲାଲ ଆଣୁଥିବା ଧାନକୁ ପୁରାଇ ଦିଆଯିବନି ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ମଣ୍ଡି ଖୋଲା ରହୁଛି। ଚାଷୀ ଧାନ ନ ଆଣିଲେ ଆମେ କ'ଣ କରିବୁ ବୋଲି ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ କହିଛନ୍ତି।
ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଗଲା। ଆଉ ଧାନ କହିଲେ ଆମର ଦୁଇ ପଞ୍ଚାୟତରେ କୌଣସି ଆଉ ନାହିଁ, ମଣ୍ଡିକୁ ଆସିବା ଭଳିଆ ଆଉ ଧାନ ନାହିଁ। ଏଣୁ ଆମକୁ ସରକାର ବାହାଦୁର ଆମର ଚାଷୀମାନଙ୍କୁ, ଗରିବ ଚାଷୀମାନଙ୍କୁ କିଛି ସାହାଯ୍ୟ ମିଳିବାର ଲାଗି ଆମେ ଆଜି ମଣ୍ଡିରେ ବନ୍ଦ କରୁଛୁ। ଧାନ ଯେହେତୁ ବିଲକୁଲ ଟୋଟାଲି ନାହିଁ, ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଗଲା, ଏଣୁ ଧାନ ନାହିଁ ଚାଷୀମାନଙ୍କର, ମାନେ ମଣ୍ଡିରେ ଧାନ ନାହିଁ, ଆଉ ଧାନ ମଣ୍ଡିକୁ ଧାନ ଆସିପାରିବ ନାହିଁ। ଆଉ
ମୁଁ ତାଙ୍କୁ କହିଲି, ଏଇଟା ତ ଆପଣଙ୍କ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, ଆପଣଙ୍କର ମଣ୍ଡି ଖୋଲିବା ପାଇଁ ଆମକୁ ଅର୍ଡର ଅଛି, ଆମେ ମଣ୍ଡି ଖୋଲିବୁ। ଆପଣମାନେ ଧାନ ଯଦି ଆପଣଙ୍କ ନ ହେଇଛି, ଆପଣମାନେ ଧାନ ଆଣିବେ ନାହିଁ। ଫାର୍ମର ମାନଙ୍କୁ ଆପଣ ବନ୍ଦ କରିବେ। 12ଟା ପର୍ଯ୍ୟନ୍ତ ଆମର ମଣ୍ଡି ଖୋଲା ଅଛି, ଆପଣଙ୍କ ମଣ୍ଡି ଧାନ ଆଣିବେ। ଯଦି ତ ଚାଷୀମାନେ ନ ଆଣିବେ, ଆମର ମଣ୍ଡି ଆମର ବନ୍ଦ ହେଇଯିବ, 12ଟା ପରେ ବନ୍ଦ ହେଇଯିବ। ତ ସେଇଟା ସେମାନେ ସେଇ ଅନୁସାରେ ସବୁ ମାନେ କରୁଛନ୍ତି। ଦେଖେ ଯାହା ସମୟ କହିବ, ସେମାନେ ହୁଏତ ବିକ୍ରି କରିବେ କି ନାହିଁ। ତାଙ୍କର ଫାର୍ମର ମାନଙ୍କର ମିଟିଂ ଫିଟିଂ ବାରମ୍ବାର କରୁଛନ୍ତି, ସେମାନେ କିଛି କହୁଛନ୍ତି ବିକ୍ରି କରିବା, କିଛି କହୁଛନ୍ତି ବିକ୍ରି। ମତେ ଅନେକ ଫୋନ କରୁଛନ୍ତି ମତେ ଚାଷୀମାନେ, ଆଜ୍ଞା ମଣ୍ଡି ବନ୍ଦ କରନ୍ତୁ ବୋଲି। ମୁଁ କହିଲି, ବାବୁ ମାନେ ଦେଖନ୍ତୁ, ମତେ ଯୋଉ ନିର୍ଦ୍ଦେଶ ଅଛି, ମୁଁ ସରକାରଙ୍କ ନିର୍ଦ୍ଦେଶକୁ ମୁଁ ଅବମାନ